ପଞ୍ଚାୟତନୁ ଆମେ ତରକେରା ଗ୍ରାମରୁ ଆମେ ଆସିଛୁଁ। ତ ଆମର ଗ୍ରୁପର ନାଁ ହେଉଛେ ମା ଗାୟତ୍ରୀ କୁଢ଼ା କର୍ମା। ତ ସରକାରର ନିର୍ଦ୍ଦେଶନା ଅନୁସାରେ ଆମେ ଆପଣଙ୍କ ତରକେରା ପଞ୍ଚାୟତକୁ ଆମେ ସରକାରର ବିଭିନ୍ନ ଯୋଜନା ନେଇକରି ଆମେ ଆସିଛୁଁ। ଆଉ ସରକାରର ବିଭିନ୍ନ ଯୋଜନା ଅଛି, ଅନେକ ଯୋଜନା ଅଛି। ସେ ଯୋଜନା ବିଷୟରେ ସମସ୍ତଙ୍କୁ ଜାଣବାର ଦରକାର, ଶୁଣବାର ଦରକାର, ଆଉ ସେ ଜିନିଷକେ ଆମେ ଉପଭୋଗ କରବାର କଥା। ତ ଆସ, ଆମେ ମଧୁବାବୁ ଯୋଜନା ବିଷୟରେ ଏବେ ଆମେ ଜାଣିବା। ହ୍ୟାଲୋ, ଶୁଣୁଥିବ ମୋର
ଭାଇ, ସୋମନାଥ ଯିବି।
ଚଷମା ଖୋଜୁଛେ, କେନ୍ ଗଲା ଯେ?
ଓ, ଚଷମା ଖୋଜୁଛ?
ହଇ।
ଆ ଦେ, ଟେବୁଲ ଉପରେ ଥିଲା।
ସବୁ ଗାଡ଼ି କରିଛୁ।
I, I, ମତେ 100 ଟଙ୍କା ଏନ୍ତେ ଦେବୁ ତ? ଆଜ୍ଞା, ଦେଖୁ ତ, ମୋର ଆଇ କାଣା କରିବୁ କହିଛି ପଇସା। ମୁଇଁ ମୋର ସାଙ୍ଗମାନଙ୍କର ସାଙ୍ଗେ ପିକନିକ ଯିବି।
କେବେ ଯିବୁ ଯେ?
20 ତାରିଖ ଯିବି ଗୋ ଆଇ।
କହିଦେମି ନା ପଇସା।
ଓହୋ, ହଁ ତ ନେ, ଠିକ ଅଛି। ଆଉ ଦିନେ ଦେବୁ ଗୋ ଆଇ, ନି ଠକବୁ।
ନି ଠକେ, ଦେଇଦେବି।
ଚଲ।
ଏନା ତେନ୍ ଶୁଣୁଥା, ଶୁଣୁଥା, କାନ ଦେଇ। ଏନା ଶୁଣୁଥା, ଶୁଣୁଥା, କାନ ଦେଇ।
କାହିଁ ଗଲି ନା ସେ ଗୁଟେ ଖେଲି।
ଏ, କାଣା ହେଲା ଭାଇ?
ପଇସା
ଏ, ମୁଇଁ ନା କହିଲି, କେନୁ ପାଇଲୁ ସେ ପଇସା?
ଆଜ୍ 15 ତାରିଖ ରେ, ମୋର୍ 60 ବର୍ଷ ହେଲା, ସବୁ 15 ତାରିଖରେ 500 ଟଙ୍କା ମିଲବା।
ଓହୋ, ସତେ କେଁ?
ହଇ, ଆ ଦେଖ ପଇସା। କାଟ ଦେ, ଏଖେନ୍ ସବୁ ବେଲେ ଦେ, 15 ତାରିଖରେ 500 ଟଙ୍କା ମିଲବା। ଯେତେବେଲେ ମୋର୍ 80 ବର୍ଷ ହେବା, ସେତେବେଲେ 700 ଟଙ୍କା ମିଲବା, ହେତେବେଲେ ତୋତେ 200 ଟଙ୍କା ଦେବି।
ଓହୋ, ସତେ କାଇଁ ଭାଇ?
ସତେ,
ଗେହ୍ଲା ଗାଇ, ହେନ୍ତା ସବୁବେଲେ ଦଉଥିବୁ?
ହଁ, ସବୁବେଲେ ଦଉଥିବି।
ହଁ।
ଏ ବୁଢ଼ୀ, ଠକୁଛେ ତୋକେ
ଦେବୁ ତ, ଠକୁଛ।
ଦେବି, ଦେବି।
ମଧୁବାବୁ।
ଏସବୁ ଭତ୍ତା ଆମର ଗରିବ ଲୋକମାନଙ୍କର ଲାଗି ଆମର ସରକାର, ଓଡ଼ିଶା ସରକାର ସାହାଯ୍ୟ ଦେଉଛନ୍। ଆଉ ସେଥିରେ ଆମର ଗରିବ ଲୋକଗୁରା କି ବୁଢ଼ା ବୁଢ଼ୀ କି ଅସହାୟତା ଗୁରା ଏଥିରେ ସୁବିଧା ପାଇକିରି ନିଶ୍ଚିନ୍ତ ହେଇପାରୁଛନ୍। ଏବେ ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ରାଜ୍ୟ ସରକାର ଯୋଜନା ଆଣିଛି, ରାଜ୍ୟ ସରକାର ଯୋଜନା ଆଣିଛି। ବିଜୁ କଲ୍ୟାଣ ପାଇଁ
प्राइज भी मिल रहा है, प्राइज भी मिल रहा है।
ହଁ। ମୁଇଁ ବଜାଲେ କେତେ ଦେବ? ହଁ, ସରୁ ଲାଷ୍ଟ। ରହ ଟିକେ, ରହ ଟିକେ। ଏ ବାବୁ। ଯାଇଛନ୍ କର।